ବସର ରଙ୍ଗ ଓ ନାମ ବଦଳିବା ପ୍ରସଙ୍ଗ ରାଜ୍ୟ ସରକାରଙ୍କୁ ସମାଲୋଚନା କଲା ବିଜେଡି। ଯୋଜନାର ରଙ୍ଗ ଓ ନାଁ ପରିବର୍ତ୍ତନ କଲେ ବିଜେଡି ବିରୋଧ କରିବ ଓ ରାଜରାସ୍ତାକୁ ଓହ୍ଲାଇବ। ରାଜ୍ୟବାସୀଙ୍କୁ ନୂଆ ଯୋଜନା ଓ ସେବା ଦେବେ କହିଥିଲେ, କିନ୍ତୁ କଣ କରୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍ଷ୍ମୀ ବସ୍ ଯୋଜନା କରିଥିଲେ। ବ୍ଲକରୁ ହେଡକ୍ୱାର୍ଟରରେ କମ୍ ଦାମରେ ଲୋକଙ୍କୁ ବସ୍ ସେବା ଯୋଗାଇ ଦିଆଯାଉଥିଲା। ଏବେ ଲକ୍ଷ୍ମୀ ବସ୍ର ଯୋଜନାର ନାଁ ଓ ରଙ୍ଗ ପରିବର୍ତ୍ତନ କରୁଛନ୍ତି ସରକାର, ଯେଉଁଥିରୁ ପ୍ରମାଣିତ ହେଉଛି କି ନୂଆ ଯୋଜନା କି ସେବା କରୁନାହାନ୍ତି ନୂଆ ସରକାର। ବିଜେଡି ଯୋଜନାରେ ରଙ୍ଗ ଲଗାଇ ଛପା ଲଗାଇଲେ ସଫଳ ହେବେନି ବୋଲି ବିଜେଡି କହିଛି। କିଛି ନୂଆ କରି ଲୋକଙ୍କର ଆଶା ଭରସା ପୂରଣ କରନ୍ତୁ। କେଉଁ ନିଷ୍ପତ୍ତିରେ ନାଁ, ରଙ୍ଗ, ଫଟୋ ବଦଳାଗଲା ତାର ଜବାବ ସରକାର ଦିଅନ୍ତୁ ବୋଲି ଦାବି କରିଛି ବିଜେଡି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି, ଲକ୍ଷ୍ମୀ ବସ୍ ଯୋଜନା, ଲକ୍ଷ୍ମୀ ବସ୍ ସାଧାରଣ ଲୋକମାନେ ପଞ୍ଚାୟତ ହେଡ଼କ୍ୱାର୍ଟରରୁ ବ୍ଲକ ହେଡ଼କ୍ୱାର୍ଟରକୁ ଆସିବା 5 ଟଙ୍କାରେ ସୁବିଧାରେ କିଭଳି ଭାବରେ ମା ଭଉଣୀ କୁହନ୍ତୁ, ଯୁବକ କୁହନ୍ତୁ, ଶ୍ରମିକ କୁହନ୍ତୁ, କୃଷକ କୁହନ୍ତୁ, ସେମାନେ ପଞ୍ଚାୟତ ହେଡ଼କ୍ୱାର୍ଟରକୁ ବ୍ଲକ ହେଡ଼କ୍ୱାର୍ଟରକୁ ଆସିବା ପାଇଁ ବିଗତ 6 ମାସ ହେଲା ଯେଉଁ ଯୋଜନା ଆରମ୍ଭ ହୋଇଥିଲା, ସେ ଯୋଜନାକୁ ବର୍ତ୍ତମାନ ସେ ବସ୍ର ରଙ୍ଗ ବଦଳାଇବା, ସେ ବସ୍ର ନାଁ ପରିବର୍ତ୍ତନ କରିବା, ଲକ୍ଷ୍ମୀ ବସ୍ ପରିବର୍ତ୍ତେ ମୁଖ୍ୟମନ୍ତ୍ରୀ ବସ୍ ଯୋଜନା କରାଇବା ଏବଂ ତା'ର ରଙ୍ଗକୁ ନୀଳ ରଙ୍ଗକୁ ଗେରୁଆ ରଙ୍ଗରେ ପରିଣତ କରିବା, ଏଥିରୁ ପ୍ରମାଣିତ ହେଉଛି ଯେ ଏ ସରକାର ନୂଆ ଯୋଜନା କିଛି କରିବେ ନାହିଁ। ଯାହା ଆଶା ଭରସା ଦେଇକି ଲୋକଙ୍କୁ ଆସିଛନ୍ତି, ଆମେ ନୂଆ କଥା କରିବୁ, ନୂଆ ଯୋଜନା କରିବୁ, ଲୋକଙ୍କୁ ନୂତନ ସେବା ଦେବୁ, ଲୋକଙ୍କ ପାଇଁ ଆହୁରି ଅଧିକ ଭଲ କାମ କରିବୁ, ସେ କଥା କିଛି କରିବେ ନାହିଁ ବୋଲି ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଯେଉଁ ବସ୍ 6 ମାସ ତଳୁ ରଙ୍ଗ ହେଇଥିଲା, କେଉଁଠୁ ପଇସା ଆସିଲା, କେଉଁ ନିଷ୍ପତ୍ତି ବଦଳେଇଲେ, କିଏ ନିଷ୍ପତ୍ତି ବଦଳେଇଲେ, ସରକାର ବଦଳେଇଛନ୍ତି କି କ୍ୟାବିନେଟ୍ ବଦଳେଇଛନ୍ତି କି କିଏ ବଦଳେଇଛନ୍ତି, ତାଙ୍କ ଅଫିସରଙ୍କୁ ପଚାରିଲେ ଉତ୍ତର ଦେଇପାରୁନାହାନ୍ତି। କେଉଁଭଳି ଭାବରେ ନିଷ୍ପତ୍ତି ନେଇ 6 ମାସ ତଳୁ ହେଇଥିବା ବସ୍, ନୂଆ ବସ୍କୁ ରଙ୍ଗ ପରିବର୍ତ୍ତନ କରି ନିଜ ଦଳୀୟ ରଙ୍ଗ ଦେଇ ଏବଂ ନିଜର ନେତାମାନଙ୍କର ଛବି ଲଗେଇ ପ୍ରଚାର ପ୍ରସାର କରିବା ପାଇଁ ଏ ସରକାର କେବଳ ଆସିଛନ୍ତି। ଏ ସରକାର କୌଣସି ନୂଆ ଯୋଜନା କରିବେ ନାହିଁ। ସେ ଯାହା ଭରସା ଦେଇକି ଆସିଛନ୍ତି, ଯାହା କହିକି ଆସିଛନ୍ତି ଲୋକଙ୍କୁ, ଆମେ ସେଇ କଥା ଦେଖିବୁ ସେ ବଜେଟରେ କ'ଣ ସେ କଥା କରୁଛନ୍ତି। ଯଦି ସେ କଥା ସେ ବଜେଟରେ ନ କରିବେ, ଆମେ ଯାହା ଆନ୍ଦୋଳନ କରିବା କଥା, ବିଜୁ ଜନତା ଦଳ ଯେଉଁଭଳି ଭାବରେ ରାଜରାସ୍ତାକୁ ଓହ୍ଲାଇବା କଥା ଓହ୍ଲାଇବ। ଯାହା ଭରସା ଦେଇଛନ୍ତି, କହିଛନ୍ତି 300 ୟୁନିଟ୍ ଇଲେକ୍ଟ୍ରିକ୍ ଦେବେ, ନୂଆ ନୂଆ କଥା ସବୁ ଯାହା ଲୋକଙ୍କୁ ଭରସା ଦେଇକି ଆସିଛନ୍ତି, ତାଙ୍କ ବଜେଟ୍ ଆମେ ଦେଖିଲା ପରେ ଯାହା କରିବୁ। ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି, ଲକ୍ଷ୍ମୀ ବସ୍ ଯୋଜନା, ଲକ୍ଷ୍ମୀ ବସ୍।